ନମସ୍କାର ବନ୍ଧୁଗଣ, ଆପଣ ବି କ'ଣ ମୁଣ୍ଡରେ ହେଉଥିବା ରୂପି ବା ଡାଣ୍ଡ୍ରଫ୍ ଯୋଗୁଁ ସବୁବେଳେ ଚିନ୍ତିତ ରହୁଛନ୍ତି କି? କିମ୍ବା ମୁଣ୍ଡରେ ଉକୁଣି ହୋଇ ବାରମ୍ବାର କୁଣ୍ଡେଇ ହେବା ଦ୍ୱାରା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଲାଜିତ ହେବାକୁ ପଡ଼ୁଛି? ବଜାରରେ ମିଳୁଥିବା ଅନେକ କେମିକାଲଯୁକ୍ତ ଶ୍ୟାମ୍ପୁ ବ୍ୟବହାର କରି କରି ଯଦି ଆପଣ କ୍ଳାନ୍ତ ହୋଇଗଲେଣି, ତେବେ ଆଜିର ଏହି 5 ମିନିଟ୍ର ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଆମର ପାରମ୍ପରିକ ଆୟୁର୍ବେଦ ପୁସ୍ତକରୁ କିଛି ଏମିତି ପରୀକ୍ଷିତ ଘରୋଇ ଉପଚାର କହିବି, ଯାହା ଆପଣଙ୍କ ରୂପି ଏବଂ ଉକୁଣି ସମସ୍ୟାକୁ ମୂଳରୁ ଶେଷ କରିଦେବ। ତେଣୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆପଣ ଆମର ଆଗାମୀ ସ୍ୱାସ୍ଥ୍ୟ ଟିପ୍ସ ମିସ୍ କରିବେ ନାହିଁ। ରୂପି ବା ଡାଣ୍ଡ୍ରଫ୍ ପାଇଁ ଘରୋଇ ଉପଚାର। ବନ୍ଧୁଗଣ, ପ୍ରଥମେ ଜାଣିବା ରୂପି ସମସ୍ୟା ପାଇଁ ଆୟୁର୍ବେଦ କ'ଣ କହେ। ଆମ ପାଖରେ ଦୁଇଟି ଖୁବ୍ ପ୍ରଭାବଶାଳୀ ଉପାୟ ଅଛି। ପ୍ରଥମ ଉପାୟ, ଚମ୍ପା ଫୁଲର ପ୍ରୟୋଗ। ଆପଣ ସମସ୍ତେ ଚମ୍ପା ଫୁଲକୁ ଜାଣିଥିବେ। ଏହାର ବାସ୍ନା ଯେମିତି ଚମତ୍କାର, ଏହାର ଗୁଣ ମଧ୍ୟ ସେମିତି। କିଛି ଚମ୍ପା ଫୁଲକୁ ନେଇ ଭଲ ଭାବରେ ଚୂର୍ଣ୍ଣ କରି ଏକ ପେଷ୍ଟ ବନାଇ ଦିଅନ୍ତୁ। ଏହି ଚୂର୍ଣ୍ଣକୁ ଶୁଦ୍ଧ ନଡ଼ିଆ ତେଲରେ ମିଶାଇ ମୁଣ୍ଡର ଚର୍ମରେ ଧୀରେ ଧୀରେ ମସାଜ କରନ୍ତୁ। ଏମିତି 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ରୂପି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ମନେ ରଖନ୍ତୁ, ଏହି ଉପାୟଟି ବହୁତ ପରୀକ୍ଷିତ। ଦ୍ୱିତୀୟ ଉପାୟ, କଦଳୀ ପତ୍ରର ପାଉଁଶ। ଏହା ଏକ ପରୀକ୍ଷିତ ପ୍ରଣାଳୀ। କଦଳୀ ଗଛର ଶୁଖିଥିବା ପତ୍ରକୁ ନେଇ ତାକୁ ପୋଡ଼ି ଦିଅନ୍ତୁ। ସେହି ପାଉଁଶକୁ ପାଣିରେ ଗୋଳାଇ ମୁଣ୍ଡରେ ଭଲ ଭାବରେ ଲଗାନ୍ତୁ। ମୁଣ୍ଡ ଶୁଖିଗଲା ପରେ ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ରୂପି ସମସ୍ୟା ମୂଳରୁ ଦୂର ହୋଇଯିବ। ଗୋଟିଏ ସପ୍ତାହ ଏମିତି କରନ୍ତୁ, ଫରକ ଆପଣ ନିଜେ ଦେଖିପାରିବେ। ଆପଣଙ୍କର ସୁବିଧା ପାଇଁ କିଛି ଶୁଦ୍ଧ ନଡ଼ିଆ ତେଲର ପ୍ରଡକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣ ସେଥିରୁ କ୍ଲିକ୍ କରି କିଣିପାରିବେ। ଉକୁଣି ବା ହେଡ୍ ଲାଇସ୍ ପାଇଁ ଘରୋଇ ଉପଚାର। ଏବେ ଆସନ୍ତୁ ଜାଣିବା ଉକୁଣି ସମସ୍ୟା ବିଷୟରେ। ଉକୁଣି କେବଳ କଷ୍ଟ ଦିଅନ୍ତି ନାହିଁ, ବରଂ ଚୁଟି ମଧ୍ୟ ଖରାପ କରନ୍ତି, ଯାହାଦ୍ୱାରା ଚୁଟି ଉପୁଡ଼ିବା ଆରମ୍ଭ ହୋଇଥାଏ। ଉକୁଣି ପାଇଁ କଦଳୀପତ୍ର। ରୂପି ପରି ଉକୁଣି ପାଇଁ ମଧ୍ୟ ଶୁଖିଲା କଦଳୀପତ୍ରର ପାଉଁଶ ରାମବାଣ ଭଳି କାମ କରେ। କଦଳୀପତ୍ରକୁ ପୋଡ଼ି ପାଉଁଶ କରି ପାଣିରେ ଗୋଳାଇ ମୁଣ୍ଡରେ ଲଗାନ୍ତୁ। ମୁଣ୍ଡ ଶୁଖିଗଲା ପରେ ସଫା ପାଣିରେ ଧୋଇ ଦିଅନ୍ତୁ। ଗୋଟିଏ ସପ୍ତାହ ଏମିତି କରନ୍ତୁ, ଦେଖିବେ ମୁଣ୍ଡରେ ଆଉ ଗୋଟିଏ ବି ଉକୁଣି ରହିବ ନାହିଁ। କର୍ପୂରର ଯାଦୁ। ଆଉ ଏକ ସହଜ ଉପାୟ ହେଲା କର୍ପୂର। କର୍ପୂରକୁ ଗୁଣ୍ଡ କରି ଶୁଦ୍ଧ ନଡ଼ିଆ ତେଲରେ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହାର ଗନ୍ଧରେ ଉକୁଣି ତୁରନ୍ତ ମରିଯାଆନ୍ତି। କର୍ପୂର ଲଗାଇବା ପରେ ମୁଣ୍ଡକୁ କୁଣ୍ଡେଇ ଦେଲେ ସବୁ ଉକୁଣି ବାହାରି ଆସିବେ। ଭଲ ମାନର କର୍ପୂର ଏବଂ ଆୟୁର୍ବେଦିକ ଉକୁଣି ନାଶକ ତେଲର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ନିଶ୍ଚୟ ଚେକ୍ କରନ୍ତୁ। ଶେଷରେ ବନ୍ଧୁଗଣ, ଏହି ସବୁ ଉପାୟ ସମ୍ପୂର୍ଣ୍ଣ ପ୍ରାକୃତିକ, ତେଣୁ ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଏହାକୁ ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ ଏବଂ କିପରି ଫଳ ପାଇଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥୀମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଅନେକ ଦେଶୀ ଉପଚାର ଏବଂ ସ୍ୱାସ୍ଥ୍ୟ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନରେ ଥିବା ଲିଙ୍କଗୁଡ଼ିକୁ ନିଶ୍ଚୟ ଚେକ୍ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡିଓରେ। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ଧନ୍ୟବାଦ।